ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇପାରିବନି ରଥ ନିର୍ମାଣ କାମ। କିପରି ରକ୍ଷା ହେବ ବିଧି? ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସହାୟତା ଲୋଡ଼ିଲା ଶ୍ରୀମନ୍ଦିର ପରିଚାଳନା କମିଟି। ମେ 3 ତାରିଖ ପରେ କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ରଥଯାତ୍ରା ପାଇଁ ନିଆଯିବ ନିଷ୍ପତ୍ତି। ଓଡ଼ିଶାରେ ଆଜି 5 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତେ ଭଦ୍ରକର ଓ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା। ଭଦ୍ରକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 94କୁ ବୃଦ୍ଧି। ରାଜ୍ୟର 6ଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କଲେ ସରକାର। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଅଟକିଗଲା ଜୀବନଯାତ୍ରା। ସଟ୍ଡାଉନ୍ ଯୋଗୁଁ ସହର ସୁନସାନ। ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ବିଭିନ୍ନ ସ୍ଥାନରେ ଚାଲିଛି କଡ଼ା ଯାଞ୍ଚ। 26 ତାରିଖ ସକାଳ 10ଟା ଯାଏଁ ଘରୁ ବାହାରିବା ମନା। ଭିଡିଓ କନଫରେନ୍ସିଂରେ ଦେଶର ସରପଞ୍ଚମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସଙ୍କଟ ସ୍ଥିତିରେ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ। 6ଟି ରାଜ୍ୟରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ। ଡ୍ରୋନ୍ ମାଧ୍ୟମରେ ଲୋକଙ୍କ ସମ୍ପତ୍ତିର ହେବ ମ୍ୟାପିଂ। ଦେଶରେ 23,000 ଟପିଗଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 723। ଗତ 2 ସପ୍ତାହରେ 80 ଜିଲ୍ଲାରୁ ଆସିନି ନୂଆ ମାମଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଲକଡାଉନ ଯୋଗୁଁ ଦେଶରେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିନି ସଂକ୍ରମଣ। କରୋନା ଚିକିତ୍ସାରେ ନୂଆ ଆଶା ଦେଖାଇଲା ପ୍ଲାଜମା ଥେରାପି। ଦିଲ୍ଲୀ ଏଲ୍ଏନ୍ଜେ ହସ୍ପିଟାଲରେ ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ ପରେ ମିଳିଲା ସଫଳତା। ଅଧିକ ଚିକିତ୍ସା ପାଇଁ ଅନୁମତି ମାଗିଲେ କେଜରିୱାଲ। ରକ୍ତଦାନ ପାଇଁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ କଲେ ଅପିଲ। ସତ ବର୍ଦ୍ଦି, ମିଛ ପୁଲିସ। ଭୁବନେଶ୍ୱରରେ ନକଲି ଆଇପିଏସ୍ ଅଫିସର ଗିରଫ। କରୋନା କଟକଣା ସମୟରେ ଜଣେ କନେଷ୍ଟବଳଙ୍କ ଡ୍ୟୁଟି ପରିବର୍ତ୍ତନ ପାଇଁ ପକାଉଥିଲେ ଚାପ। ରିଜର୍ଭ ଅଫିସରଙ୍କୁ କରୁଥିଲେ ବାରମ୍ବାର ଫୋନ୍। ମେଘ ଆଣିଦେଲା ଘନ ଅନ୍ଧାର। ପାରାଦୀପ, ପାଟକୁରା, ଚାନ୍ଦବାଲି, ସୁନ୍ଦରଗଡ଼ରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଦିନ ଦୁଇ ପ୍ରହରରେ ସୃଷ୍ଟି କଲା ରାତିର ଭ୍ରମ। ରାସ୍ତାରେ ଲାଇଟ୍ ଦେଇ ଚାଲିଲା ଗାଡ଼ି।